ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଗାଁ ଗହଳିର ଲୋକମାନଙ୍କ ମଧ୍ୟରୁ 80ରୁ 90% ଲୋକମାନଙ୍କର ଜମି ପଟ୍ଟା ଜଏଣ୍ଟ ଆକାରରେ ଅଛି। ଆଉ ସେ ଜଏଣ୍ଟ ପଟ୍ଟାରେ ପୂର୍ବପୁରୁଷଙ୍କ ନାମ ମଧ୍ୟ ବସିଛି। ବର୍ତ୍ତମାନର ଅପଡ଼େଟ୍କୁ ନେଇ ନୂଆ ସରକାର ଏକ ନୂଆ ନିୟମ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଜମି ପଟ୍ଟାରେ ପୂର୍ବପୁରୁଷଙ୍କ ନାମ ଥାଏ, ତେବେ ଆପଣ ମାଗଣାରେ ତାହାକୁ ପରିବର୍ତ୍ତନ କରି ନିଜ ନାମ ବସାଇ ପାରିବେ। ଆପଣ ନିଜ ନାମ ବସାଇଲେ ଆପଣ ସରକାରଙ୍କ ତରଫରୁ ବହୁତ ବେନିଫିଟ୍ ପାଇପାରିବେ। ଏବେ ସବୁ ଯେଉଁ ଯୋଜନା ଚାଲୁଛି, ତାହାର ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ତେବେ ଏହି ପଟ୍ଟା ପରିବର୍ତ୍ତନ କେମିତି କରିବା, ତାହା ନେଇ ଆମର ପ୍ରଶ୍ନ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି ଯେ ଯେଉଁ ଲୋକମାନଙ୍କର କୌଣସି ଜମି ନଥାଏ, ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ତାଙ୍କୁ 4 ଡିସମିଲ ଜମି ପ୍ରଦାନ କରାଯିବ। ଏହାର ସମ୍ପୂର୍ଣ୍ଣ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ନୋଟିସ୍ରେ ଦିଆଯାଇଛି, ଧାଇଁବାକୁ ପଡ଼ିବନି ତହସିଲ ଅଫିସ୍, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ସରକାର ଜମିଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଦେବାକୁ ପଡ଼ିବନି। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ଦେଖନ୍ତୁ, ବର୍ତ୍ତମାନ ସମାଜରେ ବିନା ମୂଲ୍ୟରେ କୌଣସି କାମ ହେଉନାହିଁ। କିନ୍ତୁ ରାଜ୍ୟ ସରକାର ଏପରି ଏକ ଘୋଷଣା କଲେ ଯେ ପଟ୍ଟା ପରିବର୍ତ୍ତନରେ କୌଣସି ଦେୟ ଦେବାକୁ ପଡ଼ିବନି। ଅର୍ଥାତ୍ ଟଙ୍କାଟେ ବି ଖର୍ଚ୍ଚ ନ କରି ଆପଣମାନେ ଘରେ ବସି ପଟ୍ଟାର ପରିବର୍ତ୍ତନ କରିପାରିବେ। ଆହୁରି ମଧ୍ୟ ଆପଣମାନଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ନିରୀକ୍ଷକମାନେ ଘରେ ଆସି ଆପଣଙ୍କ ସମସ୍ୟାର ସମାଧାନ କରିଦେବେ। ସେହିଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଯେଉଁ କଥା ମୁଁ ପୂର୍ବରୁ କହିଥିଲି କି ଯେଉଁମାନଙ୍କର ଜମି ନାହିଁ ବା ଯେଉଁମାନେ ଭୂମିହୀନ, ତାଙ୍କୁ ରାଜ୍ୟ ସରକାର ଜମିଦାନ କରିବେ। ଭୂ ସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ। ଏଥିପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି। ପୂର୍ବରୁ ପଟ୍ଟାଧାରୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନରେ ସମସ୍ୟା ହେଉଥିଲା। ଘର ଓ ଜମିବାଡ଼ିର ପଟ୍ଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକେ। ଏବେ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଗାଁକୁ ଗାଁ ଯାଇ ଆର୍ଆଇମାନେ କ୍ୟାମ୍ପ କରି ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ପଟ୍ଟା ପରିବର୍ତ୍ତନର ପ୍ରକ୍ରିୟା ନିର୍ଦ୍ଧାରିତ ଫର୍ମରେ ପରିବାର ଲୋକ ଓ ସାକ୍ଷୀ ଭାବରେ 2 ଜଣ ସାକ୍ଷୀ ରହିବେ। ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନିଆ ଭିତରେ ନୋଟିସ୍ ଆସିବ। ସମ୍ପୃକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଆପତ୍ତି ଥିଲେ ତହସିଲ ଅଫିସରେ ଆପୋଷ ବୁଝାମଣା ହେବ। ପଟ୍ଟାରେ ନାଁ ପରିବର୍ତ୍ତନ କରିବ ତହସିଲ ଅଫିସ। ଏଥିପାଇଁ କିଛି ଆପଣଙ୍କୁ ଦେୟ ଦେବାକୁ ପଡ଼ିବନି, ଅର୍ଥାତ୍ ଟଙ୍କାଟେ ବି ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ଜମି ପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସମିଲରୁ କମ୍ ଜାଗା ଥିବା ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ଭୂମିହୀନ ସଂଜ୍ଞାର ଏହା ପରିବର୍ତ୍ତନ ଆସିଛି। ଯେପରିକି ମୁଁ ଆପଣମାନଙ୍କୁ କହିଦେଇଥିଲି କି ଯେଉଁମାନଙ୍କର ଭୂମି ନଥିବ, ତାଙ୍କୁ ସରକାର 1983 ଆଇନ ସଂଶୋଧନ କରି ଭୂମିଦାନ ପ୍ରଦାନ କରିବେ। ନିଜ ନିଜ ଜିଲ୍ଲାରେ 4 ଡିସମିଲରୁ କମ୍ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଘର ସର୍ଭେ କରିବା ରାଜସ୍ୱ ବିଭାଗ। ଘରପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମିପଟ୍ଟା ଯୋଗାଇ ଦିଆଯିବ। 4 ଡିସମିଲରୁ କମ୍ ଜମି ସରକାରଙ୍କୁ ଦେଲେ ଘର ଆଖପାଖରେ ସରକାର ଦେବେ 4 ଡିସମିଲ ଜମି। ପୂର୍ବରୁ ସାରା ରାଜ୍ୟରେ ଜମିପଟ୍ଟାକୁ ନେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା। ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଏବେ ଜମିପଟ୍ଟା ପରିବର୍ତ୍ତନ ଓ ଭୂମିହୀନର ସଂଜ୍ଞା ବଦଳିବା ପରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବା ଆଶା କରାଯାଉଛି। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଲାଭଦାୟକ ହୋଇଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହିଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।